ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମୋ ପାଇଁ ଟିକେ ଲେଜି ଡେ, କାହିଁକିନା ମୁଁ ଉଠେ ଟିକେ ଲେଟ୍ରେ ସଣ୍ଡେରେ। ଆଜି ଉଠିଲି ଆରାଉଣ୍ଡ 10ଟାରେ। ତାପରେ ବହୁତ ଗୁଡ଼ିଏ କାମ ଥିଲା, ସେଥିପାଇଁ ବ୍ଲଗ୍ ଆରମ୍ଭ କରିବା ଲେଟ୍ ହେଇଗଲା, କାହିଁକିନା ଭୂମିର ଡ୍ୟାନ୍ସ କ୍ଲାସ୍ ଆଡ଼ମିସନ୍ କରିବାର ଅଛି। ତ ସେଥିପାଇଁ ଯାଇଥିଲି ସକାଳୁ, ଗୋଟେ ଡ୍ୟାନ୍ସ କ୍ଲାସ୍ରେ କଥା ହେଇକି ଆସିଲି। ତାପରେ ଗାଧୁଆ ପାଧୁଆ ସାରିକି ଟିକେ ଠାକୁର ପୂଜା କରିକି ସେଇଠୁ ଯାଇକି କ୍ୟାମେରାଟା ଅନ୍ କଲି। ଭୂମି ତାର ଏଇଠି ବସିଛି। ଭୂମିର ବ୍ରେକଫାଷ୍ଟ ଆଜି କ'ଣ? ଭୂମିର ବ୍ରେକଫାଷ୍ଟ କଫି, ପ୍ରୋଟିନ୍ ସେକ୍କୁ ସେ କଫିକୁ ହେଲା। ତ ଚାଲ ଯିବା, ଆମେ ବ୍ରେକଫାଷ୍ଟ କରିବା। ଆରାଉଣ୍ଡ 11:30 ଟାଇମ୍ ହେଇଗଲାଣି, ବହୁତ ଭୋକ ବି ଲାଗିଲାଣି। ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ ଆଜି ମୋର ବ୍ରେଡ଼୍ ଆମଲେଟ୍। ଆକ୍ଚୁଆଲି ଆଜିଠୁ ନା ମୁଁ ଗୋଟେ ସିରିଜ୍ ଆରମ୍ଭ କରୁଛି ଯେ 3 ମନ୍ଥସ୍ ପର୍ଯ୍ୟନ୍ତ, ଆଜି ହେଉଛି ସେପ୍ଟେମ୍ବର 1, ଆଉ 3 ମନ୍ଥସ୍ ପର୍ଯ୍ୟନ୍ତ ମୋର କୌଣସି ଚିଟ୍ ମିଲ୍ ରହିବନି, କିଛି ରହିବନି। There will be complete strict diet, ମାନେ ମୋର ଯାହା ଡାଏଟ୍ ଥିଲା ସେଇଟା ହିଁ ରହିବ। ଯେ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋର ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଡିସାଇଡ଼୍ କଲି ଯେ ମୁଁ ଟିକେ ଫିଟ୍ ହେବି, ମୋର ସେତେବେଳେ ୱେଟ୍ ଥିଲା 114 କିଲୋ। ଆପଣମାନେ ଜାଣିଛନ୍ତି, ଫୁଡ଼ି ଲୋକ। ଆଉ ବଟ୍ ତା ସହିତ ନା ମୋର ବହୁତ ଗୁଡ଼ିଏ ହେଲ୍ଥ କମ୍ପ୍ଲିକେସନ୍ସ ବି ଆସିଯାଇଥିଲା, ଯେମିତିକି ମୋର HbA1c। ଯେଉଁମାନେ HbA1c କ'ଣ ଜାଣିନାହାନ୍ତି, HbA1c ହେଉଛି it's a parameter for diabetes, okay? ଯଦି HbA1c level ଆପଣଙ୍କର 6ରୁ ଉପରେ ଅଛି, ତାହେଲେ you are diabetic. ମୋର ଅଲମୋଷ୍ଟ 6.4 ହେଇଯାଇଥିଲା, ହେଲା। ତ ଫାଷ୍ଟିଂ ସୁଗାର ଆରାଉଣ୍ଡ 140, 150 ଏଇଭଳିଆ। ତ I was almost diabetic. ତ ତାପରେ ମୁଁ ଡିସାଇଡ଼୍ କଲି ନା, I should come back strong. ତାପରେ ମୁଁ ଆରମ୍ଭ କଲି ମୋର ଫିଟନେସ୍ ଜର୍ଣ୍ଣି, ଜିମ୍ ଜଏନ୍ କଲି, ଡାଏଟିଂ ଆରମ୍ଭ କରିଦେଲି। ଡାଏଟିଂ ମାନେ ଷ୍ଟ୍ରକ୍ଚର୍ଡ ଡାଏଟ୍। ତ କଲା ପରେ ୱିଦିନ୍ ଆଜି 8 ମନ୍ଥସ୍ ହେବ, 8 ମନ୍ଥସ୍ ଭିତରେ ମୋର ଲାଷ୍ଟ ଯେଉଁ ଇଏ ଆସିଥିଲା, ସେଥିରେ ମୋର HbA1c ଥିଲା 5.5, which is quite normal. ଆଉ ମୋର ଟ୍ରାଇଗ୍ଲିସରାଇଡ଼୍ ଯେଉଁଟା 200 ଏବଭ୍ ରହୁଥିଲା, ସେଇଟା ମୋର 150 ତଳକୁ ପଳେଇ ଆସିଛି, ମାନେ now it's normal. ତ ବହୁତ ଗୁଡ଼ିଏ ଜିନିଷ ସୁଧୁରି ଯାଇଛି। ତ ଆଉ ମୋର ୱେଟ୍ ବର୍ତ୍ତମାନ 95 ଅଛି, ରାଇଟ୍? ତ 114ରୁ 95 ଆସିବା ପାଇଁ ମୋତେ ପାଖାପାଖି 6ରୁ 8 ମାସ ଟାଇମ୍ ଲାଗିଗଲା। ତ କିନ୍ତୁ ୟା ପରର ଯେଉଁ ଜର୍ଣ୍ଣିଟା ଟିକେ ଟଫ୍ ହେବ, କାହିଁକିନା ଯେତେବେଳେ ଆମେ ଜର୍ଣ୍ଣି ଷ୍ଟାର୍ଟ କରନ୍ତି, ସେତେବେଳେ ବହୁତ ଇଜି ଥାଏ, ୱାଟର ୱେଟ୍ ଲସ୍ ହୁଏ ଆଉ କମିଯାଏ। କିନ୍ତୁ ଏବେ ଆଉ ଟିକେ ଟଫ୍ ହେବ। ତ ସେଥିପାଇଁ ମୋତେ ଆହୁରି ଟିକେ ଷ୍ଟ୍ରଙ୍ଗଲି ଫଲୋ କରିବାକୁ ପଡ଼ିବ। ତ ସେଥିପାଇଁ ଆଜିଠୁ 3 ମାସ ନଥିଙ୍ଗ, ନୋ ଜଙ୍କ ଫୁଡ଼୍। ମୁଁ କ'ଣ କରେ, ବେଳେବେଳେ ଧର ଟ୍ରାଭେଲ୍ କରେ ବାହାରେ, କେତେବେଳେ କ'ଣ ଖାଇଦିଏ, ବଟ୍ ସେଇଟା ବି ଆଉ କରିବିନି। 3 ମାସ ଦେଖିବା କ'ଣ ହେଉଛି। ତ ଚାଲ, ଆପଣଙ୍କ ସହିତ ପୁରା ଜର୍ଣ୍ଣି ସେୟାର ହେବ, ଦେଖନ୍ତୁ। ଆଉ ଯଦି ମୋ ଜର୍ଣ୍ଣିରୁ ଯଦି ଜଣେ ବି ମୋଟିଭେଟ୍ ହେଇକି ନିଜକୁ ଚେଞ୍ଜ କରିପାରିଲା, ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ, ଏହାର ସର୍ଟ ଭିଡ଼ିଓ ବି ପକେଇବି, ଲଙ୍ଗ୍ ଭିଡ଼ିଓ ବି ପକେଇବି। ଚଲ ବ୍ରେକଫାଷ୍ଟ ବନେଇବା। ସୋ ବ୍ରେକଫାଷ୍ଟ ରେଡ଼ି। ଆଉ ଚାଲ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିବା, ବହୁତ ଲେଟ୍ ହେଇଗଲାଣି। ଆରେ ବର୍ଷା ବି ବାହାରେ ଟିକେ ଟିକେ ପକେଇଲାଣି ବୋଧେ। ଚାଲ, let's enjoy the breakfast. ତାପରେ ପୁଣି ଦେଖା ହବ ଆଉ।
जेसिका के रूम में उसे देखने गई तो जेसिका वहां थी ही नहीं।
ବ୍ରେଡ୍ ଆମଲେଟ୍ ହଁ ଦଉଛି।
ओनायर उसे
ଭୂମି ବି ମୋ ସହିତ ଆଜି ବ୍ରେଡ୍ ଆମଲେଟ୍ ବ୍ରେକଫାଷ୍ଟ କରିବ।
मगर जेसिका कहीं नहीं थी।
କେମିତି ଲାଗୁଛି?
लेकिन जैसे ही वो नन
ଛୁଆମାନଙ୍କୁ ବି ଆମେ ହେଲ୍ଦି ଇଟିଂର ହ୍ୟାବିଟ୍ ଛୋଟବେଳେ ଶିଖେଇବା ଦରକାର।
पूरी तरह दहल उठा। जेसिका एक काला गाउन पहने दीवार से चिपकी पड़ी।
ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ଆଉ ମୋର ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ଯେମିତିକି ଆପଣମାନେ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ ଲଞ୍ଚରେ ନିଏ ରାଇସ୍ ଆଉ ଡାଲମା। ଡାଲମା ମାନେ ବିନା ବଘରା ବାଲା, ପୁରା ବଏଲ୍ଡ ହେଲା, ବଏଲ୍ଡ ହେଇଥିବ। ଆଉ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପଡ଼େ ଆଉ ସମ୍ବର ମସଲା ଟିକେ ପଡ଼େ। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ, ତେଲର କମି ଫିଲ୍ ହିଁ ହେବନି। ହେଲା, ଆଜି ଆମ ବାପ ଝିଅଙ୍କର same same colour dress, red red. ଆଉ ତା ସହିତ ମୋର ମାଛ ଟିକେ ମ୍ୟାରିନେସନ୍ ହେଇକି ତାକୁ ଏୟାର ଫ୍ରାୟରରେ ପୁରା ହେବ। ତ କମ୍ପ୍ଲିଟଲି ଲଞ୍ଚଟା ମୋର ଜିରୋ ଅଏଲ୍ ଥାଏ। ଆଉ ତ ଆଜି ବି ସେମ୍ ଜିନିଷ ଅଛି, କିନ୍ତୁ ମୁଁ ଦେଖିଲି ଯାଇକି ଧଣିଆ ପତ୍ର ନାହିଁ। ଧଣିଆ ପତ୍ର ନହେଲେ ମାଛର ମ୍ୟାରିନେସନ୍ଟା କେମିତି ହେବ? ତ ଯେ ଯିବା ଟିକେ ଧଣିଆ ପତ୍ର ଆଣିବା ଆଉ ଗୋଟେ ଦହି ଟିକେ ନେଇକି ଆସିବା, ତାପରେ ମ୍ୟାରିନେଟ୍ କରିକିରି ଖାଇବା। ତ ଆଜି ମୁଁ ଗୋଟେ ନୂଆ ଡିଶ୍ କରୁଛି ମାଛର। ସେଟା ହେଉଛି ଦହି ମାଛ, ଯେଉଁଟା ଆମର କାଲକାଟାରେ ହୁଏ। କ'ଣ ସେଟା କୁହନ୍ତି, ଭାପା। ତ ସେ ଭାପା ଆଜି ମୁଁ କରିବି। ମୋ ଜୀବନରେ ମୁଁ କେବେ କରିନି। ଆଜି ଦେଖିବା ଭାପା କେମିତି ଲାଗୁଛି। ସେମାନେ ଟିକେ ତେଲ ପକାନ୍ତି, ମୁଁ ତେଲ ଦେବିନି। ତେଲ ଜାଗାରେ ମୁଁ ଦହି ଦେଇଛି। ତ ଲେଟ୍ ସି କ'ଣ ହେଉଛି। ଏଇଟା ମସଲାଟା, ଏଥିରେ ଧଣିଆ, ରସୁଣ, ଧଳା ସୋରିଷ, କଳା ସୋରିଷ, ଜିରା, ପୋସ୍ତ ଟିକେ ଦିଆହେଇଛି, ବାସ୍। ତ ଏଥିରେ ମ୍ୟାରିନେଟ୍ କରିକି ତଳେ ପାଣି ଦେଇକି ମୁଁ ବସେଇ ଦେଇଛି। ଦେଖାଯାଉ କ'ଣ ହେଉଛି, ଭଲ ଲାଗିବ, ଖରାପ ଲାଗିବ, ଭଗବାନଙ୍କୁ ଜଣା। ତ ଦହିର ଆଇଡ଼ିଆଟା ଟିକେ ବେଶୀ ମାନେ ଇଏ ହେଲାନି, ସେଥିପାଇଁ ଟିକେ ଏଇଟା ପୁରା ମାନେ ଶୁଖିଲା ଶୁଖିଲା ହେଲେ ହିଁ ଭଲ ଲାଗେ। ତ ଦେଖୁଛନ୍ତି ନା କେତେ ପାଣି ରହିଗଲା? ଦହିଟା ଟିକେ ଅଧିକା ହେଇଗଲା ଆଉ ସେଇଟା ପାଣିଟା ଅଧିକା ହେଇଗଲା। ଚଳିବ, ଫାଷ୍ଟ ଆଟେମ୍ପ୍ଟ ପାଇଁ ଟେଷ୍ଟ ତ ବହୁତ ବଢ଼ିଆ ହେଇଛି, ଚଳିବ। ପାଣି ମାନେ ଝୋଳଟା ବି ଖରାପ ଲାଗୁନି, ଝୋଳଟା ଭଲ ଲାଗୁଛି। କିନ୍ତୁ ଯେହେତୁ ମୋର ଡାଲିଟା ହେଇଛି, ଝୋଳଟା ଦରକାର ନାହିଁ। ଝୋଳଟା ବି ମସ୍ତ ଲାଗୁଛି। ତ ଆସିଗଲା ଆମର ଲଞ୍ଚ, ମାଛ ଭାପା ଆଉ ଏଇଟା ହେଉଛି ସନ୍ତୁଳା। ମୋର ଟୋଟାଲ୍ ଦିନରେ 300 ଗ୍ରାମ ଭେଜିଟେବୁଲ୍ସ ଆଉ 20 ଗ୍ରାମ୍ସ ଡାଲି ଆଉ ମାଛ 150 ଗ୍ରାମ। ଟୋଟାଲ୍ ଦିନରେ 300 ଗ୍ରାମ ଆଉ ରାଇସ୍ ହେଉଛି ଟୋଟାଲ୍ ପୁରା ଦିନରେ 100 ଗ୍ରାମ। ତ ଚାଲ ଆଗେ ମାଛଟା ଲଗେଇକି ଷ୍ଟାର୍ଟ କରିବା। ମସ୍ତ ହେଇଛି, ସତ କଥା।
ବାପା ବନେଇଛନ୍ତି ଆଉ ମାମା।
ମୋବାଇଲ। ତ ବର୍ତ୍ତମାନ ଟାଇମ୍ ହେଲାଣି ସେଇ 6ଟା 45। ତ ଏବେ ଯିବା ଜିମ୍। 6ଟା 43 actually, to be very precise. ତ ବର୍ତ୍ତମାନ ଯିବା ଜିମ୍। ଆଉ ଜିମ୍ ଯିବା ଆଗରୁ ଆଗେ ଯାଇକି ଗାଡ଼ିଟାକୁ ଧୋଇବାକୁ ପଡ଼ିବ, କାହିଁକିନା ମୁଁ ଯେଉଁ ଓଲାର ସ୍କୁଟରଟା ଆଣିଥିଲି, ସେଇଟା ମୁଁ ଗାଡ଼ି ଆଣିବା ଦିନଠୁ ଧୁଆ ହେଇନି, ତ ପୁରା ଅସନା ହେଇଗଲାଣି। ତାକୁ ଯାଇକି ଧୋଇବା ଟିକେ, ଧୋଇକି ତାପରେ ଜିମ୍ ଯିବା। ଏବେ ତ ଆଜି ସଣ୍ଡେ, ଏମିତି ବି ଜିମ୍ ବହୁତ ଖାଲି ଥିବ ଆଜି। ତ ଚାଲ, ଘଣ୍ଟା ଖଣ୍ଡେ ଲାଗିବ ଏଠି। ପାଖାପାଖି 7:40, 8ଟା ସୁଦ୍ଧା ଜିମ୍ ପହଞ୍ଚିବାକୁ ପଡ଼ିବ। ଚାଲ ବାହାରିବା। ସୋ ଆସି ଘରେ ପହଞ୍ଚି ଯାଇଛି। ବହୁତ ଟାୟାର୍ଡ଼ ଲାଗୁଥିଲା, ସେଇଥିପାଇଁ ବସିଥିଲି। ଭୂମି ସେଠି ପଢ଼ୁଥିଲା। ତାପରେ ଭିଡ଼ିଓ ଏଡ଼ିଟିଂ ପାଇଁ ବର୍ତ୍ତମାନ କ୍ୟାମେରାରୁ ଟ୍ୟାବଲେଟ୍କୁ ଟ୍ରାନ୍ସଫର୍ରେ ପକାଇ ଦେଇଛି। ସେ କେତେବେଳେ ହେବ, ବହୁତ ଫାଇଲ୍ ଗୁଡ଼ା ଅଛି ନା, 27, 28 4K file ଅଛି। କେତେ ସମୟ ଲାଗିବ ଟ୍ରାନ୍ସଫର୍ ହେବ, ଭଗବାନଙ୍କୁ ଜଣା। ସେ ଚାଲିଥାଉ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଭୋକ ଲାଗିଲାଣି, ଚାଲ ଖାଇଦେବା। ଖାଇବାରେ କିଛି ଡିଫରେଣ୍ଟ ନାହିଁ, ଯାହା ଖରାବେଳେ ଆପଣମାନେ ଦେଖିଥିଲେ ଏକଦମ ସେମ୍ ଟୁ ସେମ୍ ସେଇ ଜିନିଷ ଏକାଥରେ ରାତି ପାଇଁ ବନା ହେଇକି ଥିଲା ଫ୍ରିଜ୍ରେ। ଏବେ ଜଷ୍ଟ ଗରମ କରିବି, ଖାଇବି। କାହିଁକିନା ମୋର ଏକା ସାଙ୍ଗରେ ସକାଳୁ ମେଜରମେଣ୍ଟ କରିକି 100 gram rice, 300 grams vegetables ଆଉ 20 ଗ୍ରାମ୍ସ ଡାଲି ଆଉ 300 ଗ୍ରାମ୍ସ ଫିସ୍ ଓଜନ ହେଇକି କୁକ୍ ହେଇକି ରଖା ହେଇଯାଏ ଏକାଥରେ ରାତି ପାଇଁ। ସକାଳେ ରାତିରେ ମୁଁ ତାକୁ ହାଫ୍ ହାଫ୍ କରିଦିଏ। ତ ଚାଲ ଖାଇକି ଶୋଇବା। ଆଉ ଆଜି ମୋତେ ଲାଗୁନି ଆଉ ଭିଡ଼ିଓ ଏଡ଼ିଟ୍ କରିହେବ, କାହିଁକିନା ବହୁତ ଟାଇମ୍ ଲାଗିଯିବ ତାକୁ ଟ୍ରାନ୍ସଫର୍ ହେବାକୁ। ତ ଚାଲ ଖାଇକି ଶୋଇବା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ।
ତ ଆଜି ପାଇଁ ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଚେଷ୍ଟା କରୁଛି ସବୁଦିନ ବ୍ଲଗ୍ ଆଣିବା ପାଇଁ। ହୋପଫୁଲି ଆଟଲିଷ୍ଟ ଦିନେ 2 ଦିନ ଅନ୍ତରରେ ବି ଯଦି ଆସିବ, ଆଟଲିଷ୍ଟ ମୁଁ ଭାବିବି ଯେ ହଁ, କିଛିଟା ତ ଟ୍ରାକ୍ରେ ଆସିଲା। ତ ଚାଲ, ଏଇଠି ରଖିବା ଆଜିର ବ୍ଲଗ୍ଟାକୁ। Stay tuned, guys, for the next one. Bye bye.